ସର୍ବବୃହତ୍ ଖୋଲା ରଙ୍ଗମଞ୍ଚର ଚତୁର୍ଥ ଦିନରେ ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଥିବା ବେଳେ ଗୋପପୁରରେ ଦେଖାଦେଇଛି ଉତ୍ସବର ମାହୋଲ। ଘରେ ଘରେ କୃଷ୍ଣ ବଳରାମଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ କୃଷ୍ଣ ବଳରାମଙ୍କୁ ପାଖରେ ପାଇ ଗୋପପୁରବାସୀ ଉତ୍ସାହିତ ହୋଇପଡ଼ିଛନ୍ତି। ଏପଟେ ମହାରାଜ କଂସ ଷଡ଼ମଲ୍ଲଙ୍କ ସହ ପୁତନାର ନିଧନରେ ମର୍ମାହତ ହୋଇ କାଳିୟ ନାଗକୁ ପଠାଇଛନ୍ତି ଗୋପପୁରକୁ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ। ଧନୁଯାତ୍ରାର ଚତୁର୍ଥ ଦିନରେ ଗୋପପୁରର ଦୃଶ୍ୟ ଥିଲା ବେଶ୍ ନିଆରା, ସତେ ଯେପରି ଦ୍ୱାପର ଯୁଗ ଭଳି ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ଓ ବଡ଼ ଭାଇ ବଳରାମ ଚନ୍ଦ୍ରକଳା ପରି ନନ୍ଦ ଉଆସରେ ବଢ଼ିବାରେ ଲାଗିଥିବା ବେଳେ ଗୋପପୁରରେ ଭଗବାନଙ୍କ ନଗର ପରିକ୍ରମା ପାଇଁ ଆୟୋଜନ କରାଯାଇଥିଲା। ଏଥିପାଇଁ ସାରା ଗୋପପୁର ଉତ୍ସବ ମୁଖରିତ ହୋଇଥିବା ବେଳେ ଘରେ ଘରେ ଝୋଟି କଟାଯାଇଛି। କୃଷ୍ଣ ବଳରାମଙ୍କ ପାଦ ଧୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଇଛି। ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ଉତ୍ସବ ମୁଖର ଥିବାବେଳେ କୃଷ୍ଣଙ୍କ ସହ ତାଙ୍କ ସଖା ମଧୁମଙ୍ଗଳ ଓ ଗୋପାଳ ବାଳକମାନେ ଗୀତ ଗାଇ ନାଚି ନାଚି ଗାଁ ପରିଭ୍ରମଣ କରିଛନ୍ତି। ସେହିପରି ପ୍ରଭୁ ଶ୍ରୀକୃଷ୍ଣ କେତେବେଳେ ଗୋପାଳ ବାଳକଙ୍କ ସହ ଖେଳକୁଦରେ ମଜି ଯାଉଥିଲେ ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଇବାରେ ବ୍ୟସ୍ତ। ତେବେ ମାଟି ଖାଇବା ବେଳେ ମା ଯଶୋଦାଙ୍କ ହାତରେ ଧରା ପଡ଼ିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେବେ ମା ତାଙ୍କୁ ପାଟି ଆଁ କରିବା ପାଇଁ କହିବା ପରେ କୃଷ୍ଣଙ୍କ ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖି ମୂର୍ଚ୍ଛିତ ହୋଇପଡ଼ିଛନ୍ତି ଯଶୋଦା।
ମୁଇଁ ବଲାଙ୍ଗୀରରୁ ଆଇଛେ। ଏଇଟା ହଉଛେ ମୋର ଜନ୍ମ ଜାଗା। ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେ ଯେ ମୁଇଁ ଏଇ ଗୋପପୁର ମାଟିରେ ଜନ୍ମ ନେଇଛି ବୋଲି। ଆଉ ଏଇ ଦିନଟିକୁ ଦେଖିବାର୍ ଲାଗି ଆମେ ବହୁତ ଦିନ, ପୁରା ବର୍ଷଟାଏ ଅପେକ୍ଷା କରିଥିସୁଁ। ଆଜି ଆମେ କୃଷ୍ଣ ଭଗବାନଙ୍କର ଗୋଡ଼ ଧୋଇମୁ ସମସ୍ତେ ଆଉ ତାଙ୍କର ପୂଜା ଅର୍ଚ୍ଚନା କରି ନିଜକୁ ଧନ୍ୟ ମନେ କରମୁ।
ବହୁତ ବଢ଼ିଆ ଲାଗୁଛି। ଇ ମାହୋଲ ଦେଖିକିରି ନିଜକୁ ବହୁତ ମାନେ ଭାଗ୍ୟବାନ ଲାଗୁଛି ଯେ ଆମେ ପହଞ୍ଚି ପାରିଲୁ ଆଜି ଏଇଭଳି ମାନେ ମାହୋଲରେ। ବହୁତ ଭଲ ଲାଗୁଛି। ନାଇଁ, ନିହାତି ଭାବରେ ବହୁତ ଭଲ ଲାଗୁଛି। ଇ ମାହୋଲରେ ନିଜକୁ ଭାବବିହ୍ୱଳ ଲାଗୁଛି ଆଉ ଇଧର ଦେଖବାର ସୁଯୋଗ ମିଳିଲା, ସେଥିଲାଗି ନିଜକୁ ଧନ୍ୟ ମନେ କରୁଛି।
ଆଜି ଗୋପପୁର ପୁରା ଆନନ୍ଦ ମହଲ ହେଇଛେ। ଯେହେତୁ ଗୋଟେ ଧନୁଯାତ୍ରା 4 ନମ୍ବର ଦିନ, ଗୋପପୁର ଏଟା 2 ନମ୍ବର ଦିନ ଏ। ଆଜି ଇହାଦେ ଆମର ଏଇ ଗୋପପୁର ଆସି ଆମେ ପୂଜା ଅର୍ଚ୍ଚନା କରୁଛନ୍। ତାରପରେ ଆମର ମାଟି ଖିଆ ହେବା, ତାରପରେ ପୁତନା ବଧ କର୍ମୁ, ତାପରେ ବକା, ଶକଟା, ତୁର୍ନା, ଷଣ୍ଢା ଏନ୍ତା ବହୁତଟା ସୁରମାଙ୍କୁ ମାରମୁ। ଏଇ ରାକ୍ଷସ ମାନେ ବି ବହୁତ ଭଲଟା ଆକ୍ଟିଂ କରିଛନ୍। ଆମେ ବି ଏଇଟା ପୁରା ବେଷ୍ଟ କର୍ମୁ।
ଆଜି ଆମର ପୂର୍ଣ୍ଣବୋଧ ଥିଲା। ଆମେ ଇନୁ ମାଟିଖିଆ ଏବଂ ବାକି ସବୁ ଅସୁରମାନଙ୍କୁ ମାରିକରି ଆମେ ଆମର୍ ଇଟା ଶକ୍ତି ଦେଖାଲୁ ଆଉ ସବୁ ଅସୁରମାନଙ୍କୁ ମାରିଲୁନ। ଆଉ ଇଟା ଆମେ ଇହାଦେ ଘରକେ ଯାଉଛୁ।
ଧନୁଯାତ୍ରା ଦେଖି। ମୋ ନାଁ ହେଲା ଶ୍ରଦ୍ଧାନନ୍ଦ। ଆମେ ରହୁଛୁ ବାଙ୍ଗାଲୋରରେ। ଆମେ ଆସିଛୁ ଧନୁଯାତ୍ରା ଦେଖି। ମୁଁ ତ ଆଗରୁ ବି ଆସିଛି ଦେଖବାର୍ ଲାଗି, ବାକି ଏଇଥର ବହୁତ ଭଲ ଲାଗିଲା ଦେଖିକରି। କଂସ ମହାରାଜକୁ ବହୁତ ପାଖରୁ ଦେଖବାର୍ ଲାଗି ମିଳିଲା। ମୀନା ବଜାର ତ ଏବେ ବୁଲବାର୍ ଲାଗି ମୌକା ନାଇଁ ମିଳି, ବଟ୍ ଆମକୁ ଏଇଟା ହିଁ ଦେଖବାର୍ ଲାଗି ବହୁତ ଭଲ ଲାଗିଲା। ଆଉ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ବହୁତ ଭଲ ଥିଲା ନା। ପୁରୁଣାର ଦିନ ମନେ ପଡ଼ିଗଲା, ଯେତେବେଳେ ମୋ ମାଉସୀ ଇନେ ରହୁଥିଲେ। ଆମେ ରାସ୍ତାରେ ଆମେ ଯାଉଥିଲୁ, ଏଇ ଯେନ୍ ହାତୀରେ ଯେତେବେଳେ କଂସ ମହାରାଜ ବୁଲୁଥିଲେ, ସେ ସବୁ ଜିନିଷ ମାନେ ବହୁତ ମନେ ପଡ଼ିଲା। ତ ବହୁତ ଭଲ ଲାଗିଲା ଦେଖିକରି।
ନାଁ ହେଲା ଉତ୍କଳ ଆଉ ଶ୍ରଦ୍ଧା। ଆମେ ଭବାନୀପାଟଣାରୁ ଆସିଛୁ। ଆଉ ଫାର୍ଷ୍ଟ ଟାଇମ୍ ଧନୁଯାତ୍ରା ମୁଁ ଆଟେଣ୍ଡ କଲି, ବହୁତ ବଢ଼ିଆ ଲାଗିଲା। ଆଉ ଯାତ୍ରାରେ ଆମେ ଅବଭିୟସଲି କଂସ ମାମା ସେଇଟା ସବୁଠୁ ମୁଖ୍ୟ ଥିଲା। ତା ବାଦେ ବି ବରଗଡ଼ରେ ବହୁତ ସାରା ଯେଉଁ ପରିବର୍ତ୍ତନ ହେଇଛି ଆଉ ବହୁତ ସାରା ଚେଞ୍ଜେସ୍, ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି। ତ ଆମେ ଯେଉଁ ଯାତ୍ରା ଦେଖୁଛୁ, ଯାତ୍ରାରେ ଯେଉଁ ବିଭିନ୍ନ ପ୍ରକାର ନୃତ୍ୟ ଆଉ ଲୋକଙ୍କର ଯେଉଁ ଆସିବାର ସବୁ ଦେଖିକିନା ବହୁତ ଖୁସି ଆନନ୍ଦ ଲାଗୁଛି।
ଏପଟେ କଂସଙ୍କ ପ୍ରେରିତ ପୁତନା, ବକା, ଶକଟା, ତୃଣା ଓ ଧେନୁକା କପଟରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଆସିଛନ୍ତି ଗୋପପୁର। ପ୍ରଭୁଙ୍କୁ ମାରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି, ହେଲେ ଗୋଟି ଗୋଟି କରି ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହାତରେ। ଅନ୍ୟପଟେ ମଥୁରାରେ ମହାରାଜ କଂସ ସୈନ୍ୟ ସାମନ୍ତଙ୍କ ସହ ନଗର ଭ୍ରମଣରେ ବାହାରିଥିବା ବେଳେ ବିଜୁଳି କନ୍ୟାର ଦୈବ ବାଣୀ ଭୟରେ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ରାଜ ଦରବାରକୁ ପହଞ୍ଚିଥିଲେ।
ଠିକ୍ ଏତିକି ବେଳେ ଖବର ଆସିଛି ଯେ ଗୋପରେ କୃଷ୍ଣ ବଳରାମଙ୍କ ହାତରେ ଷଡ଼ମଲ୍ଲ ସହ ପୁତନା ରାକ୍ଷସୀର ମୃତ୍ୟୁ ହୋଇଛି। ଏଥିରେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି ମହାରାଜ କଂସ। ପାତ୍ର ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମହର୍ଷି ନାରଦଙ୍କ ଉପଦେଶ କ୍ରମେ ମହାରାଣୀ ପଦ୍ମାବତୀ କରିବେ ଧନ୍ୱନ୍ତରୀ ଓଷା। ଏଥିପାଇଁ ଦରକାର ଲକ୍ଷେ ଭାର ପଦ୍ମ। ଏନେଇ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ଚିଟାଉ ପ୍ରସ୍ତୁତ କରିଥିବା ବେଳେ ପଦ୍ମ ତୋଳିବାକୁ ଯାଇ କାଳିୟ ନାଗ ଦଂଶନରେ ନିହତ ହେବେ କୃଷ୍ଣ ବଳରାମ। ଏହି ଖୁସିରେ ଆତ୍ମହରା ହୋଇ ମହାରାଜ କଂସ ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ତେବେ ଧନୁଯାତ୍ରାର ଚତୁର୍ଥ ଦିବସରେ ଓଡ଼ିଶା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟଯନ୍ତ୍ରୀ ପ୍ରସନ୍ନ ସାହୁ ମହାରାଜାଙ୍କ ରାଜ ଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ।
ମୋର ସୌଭାଗ୍ୟ, ଯେଉଁଭଳି ଭାବରେ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚ, ସଂଳାପ ବିହୀନ ନାଟ୍ୟାଭିନୟ, ଯାହାର ଆଧ୍ୟାତ୍ମିକ ମାହାତ୍ମ୍ୟ ରହିଛି, ଯାହାର ସାମାଜିକ ଗୁରୁତ୍ୱ ରହିଛି, ସେଠାରେ ଉପସ୍ଥିତ ହୋଇ ଧନୁଯାତ୍ରାକୁ ଦେଖିବାର ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଧନୁଯାତ୍ରା, ଯାହାକି ଦୀର୍ଘ ଦିନରୁ ଯେତିକି ତା ପ୍ରତି ପ୍ରଚାର ପ୍ରସାର କରିବାର ଥିଲା, ହେଇପାରି ନାହିଁ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମ ସରକାର ଏଥିରେ ସଫଳ ହେବେ। ନିଶ୍ଚିତ ଭାବରେ ଇଏ ଅନନ୍ୟ ଅନୁଭୂତି। ଯେଉଁଭଳି ଭାବରେ ଧନୁଯାତ୍ରା ଗୋଟେ ମହୋତ୍ସବରେ ପରିଣତ ହେଇଛି, କେବଳ ଇଏ ସାଂସ୍କୃତିକ ପରିବେଷଣ ନୁହେଁ, ଏ ଅଞ୍ଚଳକୁ ଉନ୍ନତ କରିବା ପାଇଁ ମଥୁରା ନରେଶଙ୍କର ଯେଉଁ ଆଦେଶ ଥିଲା, ଗତ ବର୍ଷର ଆଦେଶ ଆମେ ଏ ବର୍ଷ ପୂରଣ କରିଛୁ। ପାଖାପାଖି 250 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ବରଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ବରଗଡ଼ କଲେଜ ଗୁଡ଼ିକର ମଧ୍ୟ ଯେଉଁ ଭିତ୍ତିଭୂମି ଜନିତ ଆବଶ୍ୟକତା ଅଛି, ମାନବ ସମ୍ବଳ ଜନିତ ଅସୁବିଧା ଅଛି, ତାହାକୁ ଦୂର କରିବାର ପ୍ରୟାସ କରୁଛୁ ଏବଂ ସଂସ୍କୃତିର କଥା ତ ମୁଁ କହିଲି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ବିକାଶ ଶିଖରରେ ପହଞ୍ଚାଇବା ପାଇଁ ସ୍ଥାନୀୟ ବିଧାୟକ ଅଶ୍ୱିନୀ ଭାଇଙ୍କ ନେତୃତ୍ୱରେ, ଜିଲ୍ଲାର ଅନ୍ୟ ସମସ୍ତ ବିଧାୟକ ସାଂସଦଙ୍କ ନେତୃତ୍ୱରେ ଯେଉଁ ପ୍ରୟାସ ଚାଲିଛି, ଧନୁଯାତ୍ରା ତାର ଗୋଟେ ମାଧ୍ୟମ ସାଜିଛି, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ।
ମୋ ନାଁ ସସ୍ମିତା ସିଂ, କଟକ ନିଆଳି, କିନ୍ତୁ ମୁଁ ବରଗଡ଼ ବାସିନ୍ଦା। ଆଉ ଦୀର୍ଘ 4 ବର୍ଷ ହେଲା ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ମହାରାଣୀ ଭାବରେ ଅଭିନୟ କରୁଛି। ସେଥିଲାଗି ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି, ଆମର ରାଣୀ ପଦ୍ମାବତୀ ଭାବରେ। କିନ୍ତୁ ଆଜି ମୋର ହେଉଛି ଧନଶ୍ରୀ ଓଷା, ତେଣୁକରି ମୋତେ ମହାରାଜ ଆଣିଦେବେ ଆଜି ମୋତେ ଲକ୍ଷେ 108 ପଦ୍ମଭାର। ତେଣୁକରି ସେ ଓଷା ତ କଲେ ମୋ ସ୍ୱାମୀଙ୍କର ନିଶ୍ଚୟ ନିଶ୍ଚୟ ମଙ୍ଗଳ ହେବ ଆଉ ତାଙ୍କ ଆୟୁ ବି ଲମ୍ବା ହେବ। ତେଣୁକରି ସେଇ ଭଗବାନଙ୍କର ମୋ ସ୍ୱାମୀ ଉପରେ ସବୁବେଳେ ପାଇଁ ଆଶୀର୍ବାଦ ଥାଉ, ଏତିକି ମୁଁ ଭଗବାନଙ୍କୁ କହିକିରି ମୁଁ ରଖୁଛି। ମୋ ସ୍ୱାମୀ ଭଗବାନଙ୍କୁ ମାନୁଛନ୍ତି, ସ୍ୱୟଂ ହର ହର ମହାଦେବଙ୍କୁ ସେ ନିଶ୍ଚୟ ମାନୁଛନ୍ତି। ତେଣୁ କରିକି ସେଇ ହର ହର ମହାଦେବଙ୍କୁ ମୁଁ ବି ପ୍ରଣାମ କରୁଛି। ମୋ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ ମୋ ସ୍ୱାମୀକୁ ସବୁ ଶକ୍ତି ଦିଅନ୍ତୁ।
ଓಂ ନମଃ ଶିବାୟ। ଆଜି ଦେବଦେବ ମହାଦେବଙ୍କର ଦର୍ଶନ ନିମନ୍ତେ ଯାଇଥିଲି। ସେଠି ରୁଦ୍ରାଭିଷେକ ମଧ୍ୟ ମୁଁ କରିଥିଲି। ଏଇଥିପାଇଁ କରିଥିଲି ଯେ ମୋର ତ୍ରିପୁର ବିଜୟୀ ଅଜୟ ଅମର ହେବା ପାଇଁ ମୁଁ ଆଜି ରୁଦ୍ରାଭିଷେକ କରିଥିଲି। ଦେବଦେବ ମହାଦେବ ସେ ମୋର ହେଉଛନ୍ତି ଇଷ୍ଟଦେବ। ତାପରେ ଆସିଲି ରାଜଦରବାରୀ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଶୋଣିତପୁର ରାଜା ସେ ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ଡଗର ଯେ ପଠେଇଦେବା ପୁତନା ସହିତ ଷଡ଼ମଲ୍ଲ ନିଧନ ହୋଇଛନ୍ତି। ତାପରେ ଦେବର୍ଷିଙ୍କ ନାରଦଙ୍କ ପରାମର୍ଶ କ୍ରମେ ରାଣୀ ମୋର ପଦ୍ମାବତୀ କରୁଥିଲେ ଧନଶ୍ରୀ ଓଷା।
ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର। ଚିଟାକୁ ପ୍ରେରଣ କରିଅଛି ଗୋପପତି ନନ୍ଦ ପାଖେ, ଯେନି ଆସିବ 108 ପଦ୍ମ 1 ଲକ୍ଷ ବାର। ଏହାର କୁଟିଳ ଷଡ଼ଯନ୍ତ୍ର କରୁଅଛି, ଯେଉଁଟା କଂସକୂଟ, କଂସକୂଟ କରୁଅଛି ଏ କଂସ। କାହିଁକି ନା 108 ପଦ୍ମ ସେ ହେଉଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛନ୍ତି ମୋରି ସଖା ଇଏ କାଳିନାଗ ସହସ୍ର ଫଣା, ତାର ଉତ୍କଟ ବିଷାକ୍ତ ଜ୍ୱାଳାରେ ତାରି ଦଂଶନରେ ନିଶ୍ଚୟ ମରିବେ କୃଷ୍ଣ ବଳରାମେ। ଏ ହେଉଛି କଂସକୂଟ। ଏ ହା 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 ହା। ଆଜି ଯେଉଁ ମନ୍ତ୍ରୀ ଆସିଥିଲେ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ମୁଁ କହିଲି ମୋର ମଥୁରାଗଡ଼ର ଖେଳ, ଶିକ୍ଷା ଏବଂ କେମିତି ମୋହରି ଧନୁଯାତ୍ରା ବିଶ୍ୱ ଏଠି ପହଞ୍ଚେଇ ପାରିବି, ସମସ୍ତ ଦର୍ଶକ ତଥା ସମସ୍ତ ଆବାଳ ବୃଦ୍ଧ ବନିତା ଉପଭୋଗ କରିପାରିବେ ମୋର ଧନୁଯାତ୍ରା ମହୋତ୍ସବ, ତା ଉପରେ ମୁଁ ପଚରାଉଚରା କରିଥିଲି ଆଉ ସେ ଉତ୍ତର ଦେଇଥିଲେ।